ଏଇଟା 2025ର ମାର୍ଚ୍ଚ ଫେବୃଆରୀରୁ ଯେଉଁ ପ୍ରାୟ ବହୁତ ଦିନ ହେଇଗଲାଣି, 7-8 ମାସ ଭିତରେ ଆଜି ପର୍ଯ୍ୟନ୍ତ ଯେତିକି ମୋବାଇଲ ଲୋକମାନଙ୍କର ବାଟରେ ଯିବା ଆସିବା ସମୟରେ ପଡ଼ିଯାଇଥାଏ, ସେମାନେ ଆସିକି ଥାନାରେ ଗୋଟେ ମିସିଂ ରିପୋର୍ଟ କରିଥିଲେ। ସେଇ ମିସିଂ ରିପୋର୍ଟର ଆଧାରରେ ଆମେ ତାକୁ ଏଫଆଇଆର୍ ରେଜିଷ୍ଟ୍ରେସନ କଲା ପରେ ଏହାର ଡିଟେକ୍ସନ୍ ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ଏହାର ପ୍ରଚେଷ୍ଟାରେ ସେମାନଙ୍କୁ ତାଙ୍କର ମୋବାଇଲ ଗୁଡ଼ିକ କିଛି ମିଳିଯାଇଛି। ଆମକୁ ବର୍ତ୍ତମାନ 16ଟା ମୋବାଇଲ ମିଳିଯାଇଛି ଏବଂ ଆମେ ସେଇ ମାଲିକମାନଙ୍କୁ, ଯିଏ ଏହାର ମୋବାଇଲର ମାଲିକ, ସେମାନଙ୍କୁ ଆମେ ତାଙ୍କୁ ଡକେଇଛୁ ଏବଂ ଡକେଇକି ତାଙ୍କୁ ହସ୍ତାନ୍ତର କରିବୁ। ମୁଁ ଭାବୁଛି ସେଇ ସମୟକୁ ସେମାନେ ସୁନିଶ୍ଚିତ ମନେ ପକେଇବେ, ଯେତେବେଳେ ତାଙ୍କ ମୋବାଇଲଟା ତାଙ୍କ ହାତରୁ ଖସି ଯାଇଥିଲା କିମ୍ବା ପଡ଼ିଯାଇଥିଲା। ଆଉ ସେତେବେଳେ ସେମାନେ ଯେତେବେଳେ ତାଙ୍କ ପ୍ରିୟଜନମାନଙ୍କୁ ଯୋଗାଯୋଗ କରିପାରିନଥିଲେ ଏବଂ ସେତେବେଳେ ସେମାନେ ହତାଶ ହେଇଯାଇଥିଲେ ଏବଂ ଆଜି ଯେତେବେଳେ ତାଙ୍କେ ସେଇ ମୋବାଇଲଟାକୁ ତାଙ୍କ ହାତରେ ପୁଣି ଥରେ ପାଇବେ, ସୁନିଶ୍ଚିତ ସେମାନେ ଖୁସି ଅନୁଭବ କରିବେ ବୋଲି ମୁଁ ଆଶା କରୁଛି। ଏବଂ ମୁଁ ଏଇଟା ସନ୍ଦେଶ ଦେବାକୁ ଚାହିଁବି ଯେ ଆପଣମାନଙ୍କ ପାଇଁ ସଦାସର୍ବଦା ପୋଲିସ ଜାଗ୍ରତ ଅଛି। ଆମେ ସବୁବେଳେ ଆପଣମାନଙ୍କ ସର୍ବସାଧାରଣ ସେବାରେ ଅଛୁ। ତେଣୁକରି ଆପଣମାନେ ଆମକୁ ସବୁବେଳେ ସହଯୋଗ କରନ୍ତୁ। ଆମେ ଆପଣମାନଙ୍କର ସହଯୋଗ ଆଶା କରୁଛୁ।
ମୋର ମୋବାଇଲଟା ଚୋରି ହେଇଥିଲା ଆଉ ଆଶାଟା ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଇଥିଲି କି ଦୁସରା ମୋବାଇଲ, ମୋର ପୁରା ଟୋଟାଲ ଡକୁମେଣ୍ଟ ସେନେ ଥିଲା। ଆଉ ଥାନାକେ ଆସିକରି କମ୍ପ୍ଲେନ୍ ଦେଇଥିଲି ଆଉ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ, ଟିଟଲାଗଡ଼ ପ୍ରଶାସନକେ, ଯେ ତାଙ୍କର ଲାଗି ଆଜି ମୁଁ ମୋ ମୋବାଇଲଟା ଫେରି ପାଇଲି।
ମୋର ଭଣଜା ବୋହୂର 5/5/2025ରେ ମୋବାଇଲଟା ଟିଟଲାଗଡ଼ ଶିବ ମନ୍ଦିର ପାର୍କରୁ ହଜି ଯାଇଥିଲା। ଆମେ ଆଶା କରିନଥିଲୁ ଯେ ଆମର ମୋବାଇଲଟା ମିଳିବ ବୋଲି, କିନ୍ତୁ ମିଳିଥିବାରୁ ଆମେ ବହୁତ ଖୁସି ଓ ଟିଟଲାଗଡ଼ ପୋଲିସ ପ୍ରଶାସନକୁ ବହୁତ ଧନ୍ୟବାଦ ଦେଉଛି ମିଳିଥିବାରୁ।
ମୁଇଁ ଯେତେବେଲେ ଏଫଆଇଆର୍ ଦେଲି ଆରୁ କମ୍ ସେ କମ୍ ମାସେ ପାଖାପାଖି କିନ୍ଦରିଲି, ଥାନାକେ ଆସିଲି, ତାପରେ ପୁରା ଆଶ ଛାଡ଼ି ଦେଇଥିଲି। 2024 ନଭେମ୍ବର 24ରେ ଏଫଆଇଆର୍ ଦେଇଥିଲି। ପୁରା ଆଶ ଛାଡ଼ି ଦେଇଥିଲି ମିଲବା ବୋଲିକରି, କିଛି ଆଶା ନାଇଁ ଥାଇ। ଆଜି ମତେ ମୋବାଇଲ ପାଇକରି ବହୁତ ଖୁସି ଲାଗୁଛେ। ମୁଁ ଧନ୍ୟବାଦ ଦେମି ଟିଟଲାଗଡ଼ ପୋଲିସ ପ୍ରଶାସନକୁ।